ଶ୍ରୀମନ୍ଦିରରେ ସକାଳ ପରିସର ପରିବେଶ କିପରି ଦିଶେ, ଏହା ତାର ବର୍ଣ୍ଣିଂ ଏକ୍ଜାମ୍ପଲ୍। ହରେକୃଷ୍ଣ ନାମରେ ପ୍ରକମ୍ପିତ ହେଉଛି ପୁରୀ ବଡ଼ଦାଣ୍ଡ। Visit to Puri on the occasion of Mandira Parikrama celebration. ଭକ୍ତଙ୍କ ଲମ୍ବା ଧାଡ଼ି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡକୁ କରିଛି ଲୋକାରଣ୍ୟ। ବର୍ତ୍ତମାନ ସମୟ ହେଇଛି 5 AM। ଆହୁରି ଲମ୍ବା ସମୟ ରହିଛି ବାକି। ବୁଝିପାରୁଛନ୍ତି, ବର୍ତ୍ତମାନ ଯେଉଁ ଲୋକମାନେ ବା ଯେଉଁ ଭକ୍ତମାନେ ବର୍ତ୍ତମାନ କ୍ୟୁ କରିଛନ୍ତି, ଏହି କ୍ୟୁ ଅନେକ ଭକ୍ତି ରସାତ୍ମକ ଭାବକୁ ସାକାର କରୁଛି। ମନ୍ଦିର ପରିକ୍ରମା, ଶ୍ରୀମନ୍ଦିର ପରିକ୍ରମା ଅବସରରେ ଆମେ ପହଞ୍ଚିଥିଲୁ ପୁରୀ ବଡ଼ଦାଣ୍ଡକୁ। ଦେଖିଲୁ ପ୍ରାତଃ ସମୟରେ ବି ଲୋକାରଣ୍ୟ ହେଉଛି ବଡ଼ଦାଣ୍ଡ। ଶ୍ରୀକ୍ଷେତ୍ର, ଶ୍ରୀ ଅର୍ଥ ଲକ୍ଷ୍ମୀ, କ୍ଷେତ୍ର ହେଉଛି ଏକ ଫିଲ୍ଡ ଯାହା କୁହାଯାଏ। ଅର୍ଥାତ୍ ଏଥିରେ ଜଣେ ଗରିବର ସମ୍ଭାବନାକୁ ଅନୁଭବ କରିପାରିବ ନାହିଁ। ପ୍ରାତଃକାଳୀନ ପରିବେଶ ଶ୍ରୀମନ୍ଦିରକୁ କରିଛି ଅନେକ ଆକର୍ଷିତ। ପୁରୀ ଏହି ଶବ୍ଦରେ ରହିଛି ଅନେକ ସମ୍ଭାବନା। ଏହି ଦୁଇଟି ଅକ୍ଷରକୁ ଯଦି ଆମେ ଓଲଟାଇ ପଢ଼ିବା, ରିପୁ ପରି ନୂତନ ଶବ୍ଦକୁ ଆମେ ଦେଖିପାରିବା, ଯାହାକୁ ଆମେ ଆନାଗ୍ରାମରେ ଆନାଗ୍ରାମ କହିଥାଉ ଲିଙ୍ଗୁଇଷ୍ଟିକ୍ସରେ। ଅର୍ଥାତ୍ ରିପୁ ମାନେ ଶତ୍ରୁ। ଏହି ସ୍ଥାନକୁ ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ଶତ୍ରୁ ଥିଲେ ମଧ୍ୟ ସେ ମିତ୍ର ପରି ବ୍ୟବହାର କରିଥାଏ ଏବଂ ଏହି ସ୍ଥାନରୁ ଗଲା ପରେ ସେ ବ୍ୟକ୍ତି ପାଖରେ ମିତ୍ରତାର ଭାବ ସୃଷ୍ଟି ହୁଏ। ସେଥିପାଇଁ ତ କୁହାଯାଇଛି, ବିଶ୍ୱ ଠାକୁର, ଶାନ୍ତି, ମୈତ୍ରୀ, ସଦ୍ଭାବନାର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଏହାକୁ ଆମେ ଅନୁଭବ କରିବାର ଅଛି। ତେଣୁ ଏହି ସ୍ଥାନକୁ ଆସିବା ପରେ ବା ଏହି ସ୍ଥାନରୁ ଗଲା ପରେ ଶତ୍ରୁ ଭାବାପନ୍ନ ମନୋଭାବକୁ ଦୂର କରିବାର ଆବଶ୍ୟକତା ରହିଛି। ବିଶ୍ୱରେ ଏକମାତ୍ର ଠାକୁର, ଯେଉଁ ଠାକୁରର ଯେଉଁ ଶକ୍ତିର ଉଦ୍ଭାବକ ଆବିଷ୍କାରକ ନାହାନ୍ତି। ବିଶ୍ୱବ୍ୟାପୀ ଏହି ରିଲିଜନର ଇମ୍ପାକ୍ଟ ରହିଛି। ଆପଣମାନେ ଯଦି ଅନୁସନ୍ଧାନ କରିବେ, ପୃଥିବୀର ରିଲିଜିୟସ୍ ହିଷ୍ଟ୍ରି ଯଦି ଆପଣ ଦେଖିବେ, ପ୍ରତ୍ୟେକ ରିଲିଜନର ଫାଦର ରହିଛନ୍ତି, ଏକ୍ସେପ୍ଟ ହିନ୍ଦୁ ରିଲିଜନ। ତେଣୁ ଯଦି ଆମେ ଏହାକୁ ଅନୁଭବ କରିପାରିବା, ତାହେଲେ ବିଶ୍ୱରେ ଶାନ୍ତି, ସଦ୍ଭାବନା, ମୈତ୍ରୀକୁ ଆମେ ଅନୁଭବ କରିବା ସହିତ ବିଶ୍ୱ ପ୍ରୀତି ମଧ୍ୟ ସୃଷ୍ଟି ହୋଇଥାଏ ଏହି ସ୍ଥାନରୁ। ତେଣୁ ପୁରୀକୁ ଆସିବା ପରେ ଆମ ମନରେ ଯେଉଁ ଭାବନା ତିଆରି ହୁଏ, ତାହା ସକାରାତ୍ମକ ଭାବନା ହେବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିଗକୁ ଆମେ ଆପଣମାନଙ୍କୁ ଦେଖାଇବୁ। ବିଭିନ୍ନ ଏପିସୋଡ଼ରେ ଏହାକୁ ରଖିଛୁ। ପ୍ରତି ଏପିସୋଡ଼ର 5 ମିନିଟ୍ରୁ 10 ମିନିଟ୍ସ ଭିତରେ ଆମେ ରଖିଛୁ ଏହାକୁ। ଆମେ ଆପଣଙ୍କୁ ଲଗାତାର ଭାବରେ ପାଞ୍ଚଟି ଏପିସୋଡ଼ରେ ପୁରୀର କିଛି କ୍ରେଡ଼ିବିଲିଟି ଆଣ୍ଡ ମିଷ୍ଟ୍ରିୟସ୍ ଇମ୍ପାକ୍ଟ ବିଷୟରେ ଆପଣମାନଙ୍କୁ ଆମେ ସୂଚନା ଦେବୁ। ଗୁରୁତ୍ୱପୂର୍ଣ୍ଣ ମିଷ୍ଟ୍ରିୟସ୍ ହେଉଛି, ପୃଥିବୀରେ ଏମିତି ଏକ ମନ୍ଦିର, ଯେଉଁ ମନ୍ଦିରର ସେଡୋ ବା ଛାଇ ପଡ଼େ ନାହିଁ। ଏହା ହେଉଛି terrific and mysterious impact of Puri. Lots of people coming this side to observe this location. Next mysterious ଯଦି ଆପଣ ଦେଖିବେ, ଯେଉଁ ଦିଗରୁ ପବନ ବହେ ତାର ବିପରୀତ ଦିଗରେ ଫ୍ଲାଗ ବା ପତାକା ଉଡ଼ିଥାଏ। ଏ ହେଉଛି ସେକେଣ୍ଡ ମିଷ୍ଟ୍ରିୟସ୍, ଯାହା ଆଜି ବି ବିଜ୍ଞାନ ଉଦ୍ଭାବନ ଆବିଷ୍କାର କରିବାରେ ବହୁ ପଛରେ ରହିଛି। ତଥାପି ଯୋଜନା ଚାଲିଛି, କେଉଁ କାରଣରୁ ଏପରି ଘଟେ ତାହା ମଧ୍ୟ ଅନୁସନ୍ଧାନ ଭାବେ ରହିଛି। କାରଣ ଏପରି କେତେକ ଦିଗ ରହିଛି, ଯେଉଁ ଦିଗ ବିଷୟରେ ଆମେ ଆଜି ଆପଣଙ୍କୁ ପ୍ରାକ୍ଟିକାଲିଟି ଶ୍ରୀମନ୍ଦିରରୁ ସିଧାସଳଖ ଦେଖାଉଛୁ। ଏ ଦୃଶ୍ୟ ବାସ୍ତବିକ କେବଳ ମନ୍ଦିର ନୁହେଁ, ବିଶ୍ୱକୁ ନିୟନ୍ତ୍ରଣ କରୁଥିବା ଏହି ମନ୍ଦିର ବିଷୟରେ ଆପଣମାନେ କିଛି ଜାଣିପାରିବେ। Special coverage by Odisha Vision TV and Skate News. ଏପରି ଅନେକ ସୋସିଆଲ ମିଡ଼ିଆରେ ଆମେ ଆପଣଙ୍କୁ ଦେଖାଉଛୁ ପୁରୀ ଶ୍ରୀମନ୍ଦିରର କିଛି ବାସ୍ତବ ଚିତ୍ର ଏବଂ ଲୁଚି ରହିଥିବା କିଛି ଅଜଣା କଥା। ଅନ୍ୟ ଏକ ମିଷ୍ଟ୍ରିୟସ୍ ହେଉଛି ନୀଳଚକ୍ରକୁ ଆପଣ ଯେଉଁ ଦିଗରୁ ଦେଖିଲେ ତା'ର ଦର୍ଶନ ସମାନ ରହିଥାଏ। ଏହା ଏକ ନେକ୍ସଟ ମିଷ୍ଟ୍ରିୟସ୍। ବିଶ୍ୱରେ ଏକମାତ୍ର ଠାକୁର, ସେଥିପାଇଁ ବିଶ୍ୱ ନିୟନ୍ତା ବୋଲି କୁହାଯାଏ। ତେଣୁ ସମସ୍ତ କଣ୍ଟ୍ରୋଲର ରିମୋଟ୍ କଣ୍ଟ୍ରୋଲ ରହିଛି ଏହି ସ୍ଥାନରେ। ଧର୍ମୀୟ ଭାବନାରେ ତଲ୍ଲୀନ ଏହି କ୍ଷେତ୍ର ଶ୍ରୀକ୍ଷେତ୍ର। ସବୁ ଧର୍ମର ସମନ୍ୱୟ ଘଟିଛି ଶ୍ରୀକ୍ଷେତ୍ରରେ। ପ୍ରତ୍ୟେକ ଦିନ ସବୁ ଧର୍ମର ବ୍ୟକ୍ତିବିଶେଷ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଦେଖିବା ପାଇଁ, ଅନୁଭବ କରିବା ପାଇଁ ଆସନ୍ତି ସାରା ବିଶ୍ୱରୁ। ସେଥିପାଇଁ କୁହାଯାଏ ବିଶ୍ୱ ଠାକୁର ଜଗନ୍ନାଥ। ଆଧ୍ୟାତ୍ମିକ ପରିସରର ଏକ ଭିନ୍ନ ପୀଠ ଭାବରେ ଜଣାଶୁଣା ଶ୍ରୀକ୍ଷେତ୍ର। ପୁରୀର କ୍ରେଡ଼ିବିଲିଟି, ପୁରୀର ଇମ୍ପୋର୍ଟାନ୍ସ ଗୋଟିଏ ବାକ୍ୟରେ, ଗୋଟିଏ ଶବ୍ଦରେ ବା ଏପରି ଅନେକ ବର୍ଣ୍ଣନାରେ ତାହା ସମ୍ଭବ ହୋଇପାରିବ ନାହିଁ। ଦେଖିପାରୁଛନ୍ତି, ଆମେ ଏହାକୁ ଉତ୍ତୋଳନ କରୁଛୁ 5:30, ଯେଉଁଥିରେ ମଧ୍ୟ ରହିଛି ଭକ୍ତମାନଙ୍କର ଲମ୍ବା ଧାଡ଼ି। Enchanting beauty of Srimandir. ଆମେ ମନ୍ଦିରର ପୁରା ବେଢ଼ା ଆପଣଙ୍କୁ ଦେଖାଉଛୁ। Enchanting beauty of this spot. Next presentation ପାଇଁ ଆମେ ଆପଣ ନିବେଦନ କରୁଛୁ, କିଛି ସମୟ ପରେ ଦେଖିପାରିବେ ଏହାର ସେକେଣ୍ଡ ପାର୍ଟ।